ଆସନ୍ତା ଡିସେମ୍ବର 22 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚ୍। ଏଥିପାଇଁ ବହୁ ପୂର୍ବରୁ ଘୋଷଣା ସରିଛି, କିନ୍ତୁ ବାତ୍ୟା ଫୋନିରେ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି ବାରବାଟୀର ଫ୍ଲଡ୍ ଲାଇଟ୍, ଗ୍ୟାଲେରୀ ଛାତ, ପ୍ରେସ୍ ବକ୍ସ ଓ ଅନ୍ୟ ସ୍ଥାନ। ବାତ୍ୟାକୁ 3 ମାସ ବିତି ଯାଇଥିଲେ ବି ଷ୍ଟାଡିୟମକୁ ସଜାଡ଼ିବା କାମ ଆରମ୍ଭ ହୋଇନି। ପୂର୍ବତନ କ୍ରିକେଟର ଓ ସମୀକ୍ଷକଙ୍କ ମତରେ ଏହା ସମ୍ମାନର ପ୍ରଶ୍ନ ହୋଇଥିବାରୁ ତୁରନ୍ତ ଓସିଏ ଏହି କାମ ଆରମ୍ଭ କରିବା ଦରକାର। ଅନ୍ୟପଟେ ଓସିଏ ପରିଚାଳନା କମିଟି କହିଛି, ସମୟ ଭିତରେ ସରିବ କାମ।
ଆସନ୍ତା ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚ୍। ପାଖାପାଖି 2 ବର୍ଷ ପରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ବାରବାଟୀରେ ଖେଳାଯିବ। କିନ୍ତୁ ବାତ୍ୟା ଫୋନିରେ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି ବାରବାଟୀ ଷ୍ଟାଡିୟମ। ବିଶେଷ କରି ଫ୍ଲଡ୍ ଲାଇଟ୍ ଟାୱାର ଗୁଡ଼ିକରେ ବଡ଼ ବଡ଼ ବଲ୍ବ ସବୁ ଉଡ଼ିଯାଇ ଏଣେତେଣେ ପଡ଼ିଛି। ସେହିପରି 5 ନମ୍ବର ଗ୍ୟାଲେରୀର ଛାତ ଭାଙ୍ଗିଯାଇଥିବା ବେଳେ ପ୍ରେସ୍ ବକ୍ସ, ପ୍ଲେୟର୍ସ ପାଭିଲିୟନ ଏବଂ ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟ ବାତ୍ୟାରେ ଭାଙ୍ଗିରୁଜି ଯାଇଛି। ବାତ୍ୟାକୁ 3 ମାସ ବିତିଥିଲେ ବି ଏଯାଏଁ ଆରମ୍ଭ ହୋଇନି ମରାମତି କାମ। ତେଣୁ ମ୍ୟାଚ୍ର ସଫଳ ଆୟୋଜନ ନେଇ ଓସିଏ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଖେଳାଳି।
ନା, ଦେଖନ୍ତୁ, 2 ବର୍ଷ ପରେ ଗୋଟେ ଏଇଟା ସୁଯୋଗ ମିଳିଛି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଓଡ଼ିଶାରେ ହେଉଛି ମାନେ ଗୋଟେ ବହୁତ ଶୁଭ ଖବର। ଆମର ଓଡ଼ିଶାରେ ବହୁତ କ୍ରିକେଟିଂ ଫ୍ୟାନ୍ ଅଛନ୍ତି, ଆପଣ ସମସ୍ତେ ଜାଣୁଛନ୍ତି। ତ ଏଇ ଯେଉଁ ସୁଯୋଗ, ଅପରଚ୍ୟୁନିଟି ମିଳିଛି, ଏଇଟା ଆମକୁ ହରାଇବା କଥା ନୁହେଁ। ସେଥିପାଇଁ the best ଯେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିକି ଆଉ ଯେତିକି ବି ଗ୍ରାଉଣ୍ଡ ହଉ, ପିଚ୍ ହଉ, ଏଇଟା ନିଶ୍ଚୟ ୱାନ୍ ଅଫ୍ the best କରିବା କଥା। ସୋ ବାର ବାର ଆମକୁ ଏଇ ସୁଯୋଗଟା ମିଳୁ।
ଏହା ଭିତରେ 3 ମାସରୁ ଅଧିକ ସମୟ ବିତିଗଲାଣି ଏବଂ ମ୍ୟାଚ୍କୁ ଆଉ ମଝିରେ 5 ମାସରୁ କମ୍ ସମୟ ରହିଛି। ଷ୍ଟାଡିୟମ ମରାମତି ପାଇଁ କୋଟି କୋଟି ଟଙ୍କା ଦରକାର ହେଉଥିବା ବେଳେ ଓସିଏ ପାଖରେ ନାହିଁ ସେତେ ଟଙ୍କା। ପୂର୍ବତନ ଖେଳାଳି ତଥା କ୍ରୀଡ଼ା ସମୀକ୍ଷକ କହିଛନ୍ତି, ଓସିଏ ବିଭିନ୍ନ ସୂତ୍ରରୁ ଯେଉଁ ଆୟ କରୁଛି, ସେହି ଅର୍ଥକୁ ଲଗାଇ ଷ୍ଟାଡିୟମକୁ ସଜାଡ଼ିବା କାମ ଆରମ୍ଭ କରିବା ଉଚିତ।
ଓସିଏ କ୍ଲବ୍ କଲ, ସଚିନ ତେନ୍ଦୁଲକର ଷ୍ଟାଡିୟମ କଲ, କେତେ କେତେ ବିଲ୍ଡିଂ କରିକି ସେଟା ଘର ଭଡ଼ା, ଏ ବାହାଘର ବ୍ରତଘର ତୁମେ ସବୁ ଭଡ଼ା ଲଗାଉଛ, କ୍ଲବ୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଛ। ତୁମର ଉପଲବ୍ଧ ଅର୍ଥରୁ ତୁମେ ସଜାଡ଼ି ଦେଉନ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ, ଓଡ଼ିଶାର ଗୋଟେ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶା କ୍ରୀଡ଼ାପ୍ରେମୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁମେ ସଜାଡ଼ି ଦେବା କଥା। କିନ୍ତୁ ଆଉ ଡିସେମ୍ବରଟା ଆଉ କେତେ ମାସ ରହିଲା? କିନ୍ତୁ ଏତେ ଶୀଘ୍ର ସେମାନେ କ'ଣ ମରାମତି କରି କାର୍ଯ୍ୟ କରିପାରିବେ?
ଅଲରେଡ଼ି ବିଳମ୍ବ ହେଲାଣି। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍କୁ ଆମକୁ ନିଶ୍ଚୟ ଟାଇମ୍ ଦରକାର। ସେଥିପାଇଁ immediately BCCI, immediately OCA immediately step ନେବା କଥା। ବିସିସିଆଇରୁ ଫଣ୍ଡ ନିଶ୍ଚୟ ଏଇ ସିଚୁଏସନ୍ ନିଶ୍ଚୟ ମିଳିବ, ନେଇକି ଉପଯୋଗ ୟୁଟିଲାଇଜ୍ କରିବା ଉଚିତ।
ଏ ସମ୍ପର୍କରେ ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖୁନଥିଲେ ବି ମ୍ୟାଚ୍ ପୂର୍ବରୁ ସବୁ କାମ ସରିବ ବୋଲି କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।